ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛୁ ଆମର ଏହି YouTube channel Travel Story with Sahu କପଲରେ। ଆପଣମାନେ ଯଦି ମୋର ଭିଡ଼ିଓ ଗୁଡ଼ିକୁ ରେଗୁଲାର ଦେଖୁଥିବେ, ତାହେଲେ ଜାଣିପାରୁଥିବେ ଏହା କେଉଁ ସ୍ଥାନ, କାହିଁକି ନା ଆମେ ଅଧିକାଂଶ ସମୟ ଏହି ସ୍ଥାନକୁ ଆସିଥାଉ ଆଉ ଏହି ସ୍ଥାନର ମୁଁ ଭିଡ଼ିଓ ମଧ୍ୟ କରିକି ଅନେକ ଥର ଅପଲୋଡ଼ କରିସାରିଛି। ତେଣୁ ଆପଣମାନେ ଜାଣିପାରୁଥିବେ ଏହା କେଉଁ ସ୍ଥାନ। ଠିକ୍ ଅନୁମାନ କରିଲେ, ଏହା ହେଉଛି ଟିଟଲାଗଡ଼ରୁ କେସିଙ୍ଗା ଯିବା ବେଳେ ଯେଉଁ ବ୍ରିଜ୍ ଥାଏ, ତେଲ ନଦୀ ଉପରେ ବ୍ରିଜ୍ ରହିଥାଏ, ସେହି ସ୍ଥାନ। ତା ପାଖରେ କେସିଙ୍ଗା ପଟରେ ରହିଛି ଏଇଭଳି ସ୍ଥାନ, ଯାହାକୁ ଦେଖିଲେ ଆପଣ ନିଶ୍ଚିନ୍ତ ଭାବରେ କହିବେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଜାଗାକୁ ଦେଖେଇଛି। ପୂର୍ବରୁ ଏହି ସ୍ଥାନର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇ ସାରିଛି, କିନ୍ତୁ ପୂର୍ବରୁ ଯେମିତି ଥିଲା ଏହି ସ୍ଥାନଟି, ତାର ସୌନ୍ଦର୍ଯ୍ୟକରଣ କରାଯାଇ ଏହି ସ୍ଥାନଟିକୁ ଆହୁରି ଆଟ୍ରାକ୍ଟିଭ୍ କରାଯାଇଛି। ତେବେ ଚାଲନ୍ତୁ ଏହା ଭିତରକୁ ଯିବା ଆଉ ଦେଖିବା କେତେ ସୁନ୍ଦର ଭାବରେ ସବୁ ଜିନିଷ ସଜାଯାଇଛି ଆଉ କେତେ ଆଟ୍ରାକ୍ଟିଭ୍ କରାଯାଇଛି। କେସିଙ୍ଗା ଅଞ୍ଚଳଟି କଳାହାଣ୍ଡି ଜିଲ୍ଲାରେ ଯାଉଛି। କଳାହାଣ୍ଡିର କଳାପ୍ରେମୀ ଅଧିବାସୀମାନେ ଏତେ ସୁନ୍ଦର ଭାବରେ ସେମାନଙ୍କର ଲୋକନୃତ୍ୟ, ଲୋକବାଦ୍ୟକୁ ଏହିଠାରେ ଉପସ୍ଥାପିତ କରିଛନ୍ତି, ତାହା ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏଇଠି ଲେଖାଯାଇଛି ମୋର୍ କେସିଙ୍ଗା। ଏଇଠି ବି ବସିବା ପାଇଁ ମଧ୍ୟ ସ୍ଥାନ କରିଦିଆଯାଇଛି, ଯେଉଁଠିକି ଆପଣମାନେ ଆସିକି କିଛି ସମୟ ଏଇଠି ବସିପାରିବେ। ମୋର୍ କେସିଙ୍ଗା ଯେଉଁଠି ଲେଖାଯାଇଛି, ତାର ପାଖକୁ ଲାଗିକି ରହିଛି ଆଉ ଗୋଟିଏ ସୁନ୍ଦର ସ୍ଥାନ, ଯେଉଁଠିକି ଆପଣମାନେ ଫ୍ରିରେ ଆସିକି ଏଠି ଜିମ୍ ଇକ୍ୱିପମେଣ୍ଟ କିଛି ରଖାଯାଇଛି, ଆପଣ ସେଇଠି ଯାଇକି ନିଜର ଏକ୍ସରସାଇଜ କରିପାରିବେ। ତା ଛଡ଼ା ଦେଖିବା ଆହୁରି କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ତା ଭିତରେ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ ରହିଛି ସେସବୁ ଦେଖିବା। ତ ଏମିତି କିଛି ସିଢ଼ି ରହିଛି, ଏହି ସିଢ଼ି ଦେଇକି ଭିତରକୁ ଆମେ ବର୍ତ୍ତମାନ ଆସିଗଲେଣି। ଓପନ୍ ରହୁଛି, ଉପରେ କୌଣସି ଛାତ ନାହିଁ। ଏହା ଗୋଟିଏ ମିନି ପାର୍କ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଆଉ ଏଇଠି ରହିଛି ଖେଳ କ୍ଷେତ୍ରରେ ସଫଳତା ଅର୍ଜନ କରି ଆମ ଦେଶ ଭାରତକୁ ଗୌରବାନ୍ୱିତ କରିଥିବା କିଛି ଖେଳାଳିମାନଙ୍କର ଏଇଠାରେ ରହିଛି ଷ୍ଟାଚ୍ୟୁ ଏବଂ ପ୍ରତି ଖେଳାଳିଙ୍କର ଷ୍ଟାଚ୍ୟୁ ତଳେ କିଛି ଏଇଭଳି ଭାବରେ ଇନ୍ସପାୟାରିଂ ସେଣ୍ଟେନ୍ସ ମଧ୍ୟ ଲେଖାଯାଇଛି। ନୀରଜ ଚୋପ୍ରାଙ୍କ ପରେ ପରେ ଅଛନ୍ତି ମିଲ୍ଖା ସିଂ, ଯିଏକି ଆମକୁ ଦୌଡ଼ କ୍ଷେତ୍ରରେ ସଫଳତା ଆଣିଦେଇଛନ୍ତି ଆମ ଭାରତବର୍ଷକୁ। ତାଙ୍କର ଷ୍ଟାଚ୍ୟୁ ତଳେ ମଧ୍ୟ କିଛି ଇନ୍ସପାୟାରିଂ ସେଣ୍ଟେନ୍ସ ଲେଖାଯାଇଛି, "You can achieve anything in life. It just depend on how desperate you are to achieve it." ଏ ହେଉଛନ୍ତି ମିଲ୍ଖା ସିଂଙ୍କର କଥା। ଏହା ପରେ ପରେ ରହିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଯିଏକି ଆମକୁ କ୍ରିକେଟ କ୍ଷେତ୍ରରେ ସଫଳତା ଆଣିଦେଇଛନ୍ତି। ତ ସେ କ'ଣ କହିଛନ୍ତି, ତାଙ୍କ ଷ୍ଟାଚ୍ୟୁ ତଳେ ମଧ୍ୟ ଲେଖାଯାଇଛି, "People throw stones at you and you convert them into milestones." ବା, ବହୁତ ବଢ଼ିଆ କଥା କହିଛନ୍ତି। ଏହାପରେ ରହିଛନ୍ତି ହକି କ୍ଷେତ୍ରରେ ସଫଳତା ଅର୍ଜନ କରିବା ସହିତ ଆମର ଭାରତକୁ ହକି କ୍ଷେତ୍ରରେ ବହୁତ ଆଗକୁ ବା ବହୁତ ଉପରକୁ ନେଇଥିବା ଧ୍ୟାନଚାନ୍ଦ। ସେ କହିଛନ୍ତି, "It is not my country's duty to push me ahead. It is my duty to push my country ahead." କଳାର କ୍ଷେତ୍ରକୁ ଯେହେତୁ ଆସିଛେ, ଆମକୁ ସବୁଆଡ଼େ କଳାର ଝଲକ ଦେଖିବାକୁ ମିଳିବ। ଏଇଠି ସବୁଠି କାନ୍ଥରେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି, ତାହା ଆପଣମାନେ ଦେଖିପାରୁଥିବେ। କେବଳ ସେତିକି ନୁହେଁ, ଏହା ଛଡ଼ା ରହିଛି ବ୍ୟାୟାମ କରିବା ପାଇଁ ଅନେକ ଉପକରଣ, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। କୌଣସି ବି ଆପଣମାନଙ୍କୁ ଏଇଠି ପଇସା ଦେବା ପାଇଁ ପଡ଼ିବନି। ଏଇଠି ସମସ୍ତେ ଆସିକି ନିଜ ଇଚ୍ଛାରେ ଏକ୍ସରସାଇଜ କରୁଛନ୍ତି ଏହିସବୁ ଉପକରଣରେ। ତା ସହିତ ଏଇଠି ଦୁଇଟି ଦୋଳି ଅଛି, ଆପଣମାନେ ଦେଖିପାରୁଥିବେ। କେସିଙ୍ଗା ବିଜ୍ଞପିତ ଅଞ୍ଚଳର ସାଇନବୋର୍ଡ଼ ମଧ୍ୟ ଆପଣମାନେ ଏଇଠାରୁ ଦେଖିପାରୁଥିବେ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଉପକରଣ ସବୁ ରହିଛି ବ୍ୟାୟାମ କରିବା ପାଇଁ। ଏଇଠି ଜଣେ ଭାଇ ତାଙ୍କର ଏକ୍ସରସାଇଜ କରୁଛନ୍ତି ଆଉ ଏବେ ମିଷ୍ଟର ସାହୁ ଆସିକି ପହଞ୍ଚିଗଲେ। ସବୁ ଇକ୍ୱିପମେଣ୍ଟରେ ଟିକେ ଟିକେ ସେ ନିଜର କସରତ କରିଦେଉଛନ୍ତି।
ବର୍ତ୍ତମାନ ଏକ୍ସରସାଇଜ ଟାଇମ୍ ସରିଗଲା। ଏବେ ଟାଇମ୍ ଆସିଲା କିଛି ପିକ୍ଚର କ୍ଲିକ୍ସ ପାଇଁ। ତା ସହିତ କିଛି ସର୍ଟସ୍ ଏବଂ ରିଲ୍ ସୁଟ୍ ହେବ। ଏହି ମିନି ପାର୍କରୁ ତଳକୁ ଓହ୍ଲେଇ ନଦୀ ପାଖକୁ ଯିବା ପାଇଁ ମଧ୍ୟ ସିଢ଼ି ଅଛି। ତା ସହିତ ରାସ୍ତା ପାଖରେ ଆଉ କିଛି ଏମିତି ଜିମ୍ ଉପକରଣ ମାନ ମଧ୍ୟ ରହିଛି। ବହୁତ ସୁନ୍ଦର ଲାଗିଲା ରାସ୍ତା କଡ଼ରେ ଏହିଭଳି ଗୋଟିଏ ମିନି ପାର୍କ କରିବା ସହିତ। ତା ସହିତ ଏଇଠାର ଲୋକମାନେ ମଧ୍ୟ ବହୁତ ସଚେତନ। କୌଣସି ବି ଜିନିଷ ଟିକେ ବି ଭଗ୍ନ ହେଇନି କି ଟିକେ ବି କୌଣସି ଜିନିଷ ଅପରିଷ୍କାର କରାଯାଇ ନାହିଁ। ବହୁତ ସୁନ୍ଦର ରହିଥିଲା ଆଉ ଯେମିତି ସମ୍ପୂର୍ଣ୍ଣ ନୂଆ ଭଳି ହିଁ ସବୁ ନୂଆ ହେଇଛି, କିନ୍ତୁ ଏହାକୁ ସବୁବେଳେ ଏମିତି ମେଣ୍ଟେନ୍ କରିକି ମଧ୍ୟ ରଖିଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତା ସହିତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଗୋଟେ ଲାଇକ୍ଟେ ମଧ୍ୟ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଦେଖିବାକୁ ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ।